ପଞ୍ଚାୟତ ନିର୍ବାଚନ ପ୍ରଚାରର ମାହୋଲ। ପ୍ରଥମ 3 ଦିନର ବିଭିନ୍ନ ପଞ୍ଚାୟତରେ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଆଜି ଗୁରୁତ୍ୱପୂର୍ଣ୍ଣ ପଞ୍ଚାୟତ ଯାହା ରହିଛି କଳାପଥର ଗ୍ରାମ ପଞ୍ଚାୟତ, ସେଠି ସରପଞ୍ଚ ଏବଂ ୱାର୍ଡ଼ ସଭ୍ୟ ପାଇଁ ବିଭିନ୍ନ ବ୍ୟକ୍ତି ସେମାନଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତ ପଶ୍ଚିମ ବାଙ୍କିର ଯେଉଁ ପଞ୍ଚାୟତ ସବୁ ରହିଛି 34 ନମ୍ବର ଜୋନ୍ରେ କଳାପଥର ଏମିତି ଗୋଟେ ପଞ୍ଚାୟତ ଯେଉଁଠି ଶାସକ ଦଳର ଦବଦବା ବିରୁଦ୍ଧରେ କଂଗ୍ରେସ ସମର୍ଥିତ ପ୍ରାର୍ଥୀମାନେ ଲଗାତାର 2ଟି ଟର୍ମ ଧରି ଏ ପଞ୍ଚାୟତକୁ ଦଖଲ କରିଥିଲେ। ଆମ ସାଙ୍ଗେ ଅଛନ୍ତି ପଶ୍ଚିମ ବାଙ୍କିର ଟାଣୁଆ ଯୁବନେତା ତଥା ବାଙ୍କୀ ବ୍ଲକ କଂଗ୍ରେସର ସଭାପତି ସାମାଜିକ କର୍ମୀ ନରେଶ ସାହୁ। ତାଙ୍କଠୁ ପଚାରି ବୁଝିବା କ'ଣ ରହିଛି ଏଥରର କଂଗ୍ରେସର ରଣନୀତି, କେତେ ସଫଳ ହେବେ ଆପଣମାନେ ଏଇ ନିର୍ବାଚନରେ?
ସମସ୍ତଙ୍କୁ ପ୍ରଥମେ ନମସ୍କାର। ଆମେ ତ ରଣନୀତି ନେଇ ଆଗେଇ ଚାଲିଛୁ। ଯେହେତୁ ଆମର ଗୋଟେ ଜାତୀୟ ଦଳ ଏବଂ କଂଗ୍ରେସ ମଧ୍ୟ ଆଗରୁ ଏଇ ପଞ୍ଚାୟତରେ ଦୁଇ ଦୁଇ ଥର ଆମେ ବିଜୟ ଲାଭ କରିଛୁ। 2012 ମସିହାରେ ଆମ ଯେଉଁ 2012ରୁ 17 ମୋର ମିସେସ୍ ଏଠାରେ ସରପଞ୍ଚ ଥିଲେ ଏବଂ ତାଙ୍କୁ ଯେହେତୁ ମହିଳା ସିଟ୍ ସଂରକ୍ଷିତ ହୋଇଛି, ଏଥର ପୁନର୍ବାର ସେ ମଇଦାନକୁ ଆସିଥିବାରୁ ମୁଁ ସମସ୍ତଙ୍କୁ ଆନ୍ତରିକତା ସହିତ ଏବଂ ହୃଦୟରୁ ମୋର ନମସ୍କାର ଜଣାଉଛି ଆମର ପଞ୍ଚାୟତବାସୀଙ୍କୁ। ଏଇ ଯେଉଁ ରଣାଙ୍ଗନରେ ଚାଲିଛି, ଆମେ କଂଗ୍ରେସର କାହିଁକି ଦବଦବା ରଖୁଛୁ ନା, ଏଠି ଗୋଟିଏ ଶାସକ ଦଳର 30 ବର୍ଷର ଶାସନ ଭିତରେ ସେଭଳିଆ ଆଖିଦୃଷ୍ଟିଆ କିଛି ସାମାଜିକ ଡେଭଲପମେଣ୍ଟ କିଛି ହୋଇନାହିଁ। ଏଠି ଦୁର୍ନୀତିର ବହୁତ ଗୁଡ଼ିଏ ଗନ୍ଧ ବାରି ହୋଇଯାଉଛି। ଆମର ଯେତେବେଳେ 12 ମସିହାରୁ ଆମେ 17 ଆସିଲା ପରେ ପ୍ରଥମେ ଆମେ ଡ୍ରିଙ୍କିଂ ୱାଟର ସପ୍ଲାଇଟାକୁ ଫୋକସ୍ ଦେଇଥିଲୁ ଏବଂ ସେଥିରେ ମଧ୍ୟ ମାନ୍ୟବର ବିଧାୟକ ଏଠାରେ ଆସି ଉଦ୍ଘାଟନ କରିଥିଲେ ଏବଂ ତାଙ୍କର ସହଯୋଗରେ ତଥା ଆମର ଗ୍ରାମ ପଞ୍ଚାୟତର ଯେଉଁ ଟେକ ରହିଥିଲା ଯେ ଆମେ ଡ୍ରିଙ୍କିଂ ୱାଟର ସପ୍ଲାଇ ଆମେ ପଞ୍ଚାୟତବାସୀଙ୍କୁ ଜଣେ ଯୋଗାଇ ଦେବୁ, ତାହା ମଧ୍ୟ ଆମେ ସମ୍ପୂର୍ଣ୍ଣ କରିଛୁ। ସବୁଠାରୁ ବଡ଼ କଥା ହେଲା, 2012 ଯାଏଁ ଲୋକ ଗୋଟେ ପଲ୍ଲୀ ସଭା ଗୋଟେ ନାଁ ଶୁଣିଥିଲେ, କିନ୍ତୁ ପଲ୍ଲୀ ସଭା କ'ଣ ତାହା ଜାଣିନଥିଲେ। ଆମେ 12ରୁ 17 ମସିହାରେ ପଲ୍ଲୀ ସଭାଟାର ବାସ୍ତବ ରୂପ ଏଠାରେ ଦେଇଛୁ, ଲୋକମାନଙ୍କୁ ଆୱାରନେସ୍ କରାଇଛୁ, ଲୋକମାନଙ୍କୁ ସ୍ୱଚ୍ଛତା ଭିତରେ ଆମେ ସମସ୍ତ କାର୍ଯ୍ୟ କରିଛୁ। ଯେ ପ୍ରଥମେ ଆମେ ପଲ୍ଲୀ ସଭା ମାଧ୍ୟମରେ ଡେଭଲପମେଣ୍ଟ କାମ କରିବା ସହିତ ପଲ୍ଲୀ ସଭା ମାଧ୍ୟମରେ ମଧ୍ୟ ହିତାଧିକାରୀ ଚୟନ କରିଥିଲୁ। IAY ବା ଇନ୍ଦିରା ଆବାସ ବେନିଫିସିଆରୀମାନଙ୍କୁ ମଧ୍ୟ ଆମେ ପଲ୍ଲୀ ସଭା ମାଧ୍ୟମରେ ଚୟନ କରାଇଥିଲୁ, ଯାହାକି ଉଚିତ ଲୋକ ପାଉଥିଲେ ବା ଗରିବ ଶ୍ରେଣୀର ଲୋକମାନେ ଅଗ୍ରାଧିକାର ଭିତ୍ତିକରେ ଆମେ ତାଙ୍କୁ ଏଇଭଳିଆ ସାହାଯ୍ୟ କରିଛୁ। ଭତ୍ତା ମଧ୍ୟ ସେଇଭଳିଆ କାର୍ଯ୍ୟ ଆମେ କରିଛୁ। ତେଣୁ ଆମେ ଦୁର୍ନୀତିକୁ ସବୁବେଳେ ଦୂରେଇ ରହିଛୁ ଏବଂ ଦୁର୍ନୀତିଟାକୁ ମୁକ୍ତ କରିବା ପାଇଁ ପୁନର୍ବାର ଆମେ କଳାପଥର ପଞ୍ଚାୟତରେ ଦୃଢ଼ତାର ସହିତ କହୁଛୁ, ଆମେ ଏକ ସ୍ୱଚ୍ଛ ଏବଂ ଦୁର୍ନୀତିମୁକ୍ତ ତଥା ଆଦର୍ଶ ପଞ୍ଚାୟତ ଗଢ଼ିବା ପାଇଁ ଆମେ ପଞ୍ଚାୟତବାସୀଙ୍କର ସାହାଯ୍ୟ ଲୋଡ଼ୁଛୁ। ଆପଣ ଦେଖନ୍ତୁ, 20-25 ବର୍ଷ ଲଗାତାର ହାରିଲା ପରେ ମଧ୍ୟ ଯେତେବେଳେ କଂଗ୍ରେସର ଦବଦବା ରହୁଛି, ଆପଣ ଏଇଥିରୁ ସ୍ପଷ୍ଟ ଅନୁମେୟ ହେଉଥିବ ଯେ କଂଗ୍ରେସର ଆଜି ମଧ୍ୟ କିଛି ସ୍ୱାଭିମାନୀ ଲୋକ ବଞ୍ଚି ରହିଛନ୍ତି, ସେଇମାନଙ୍କ ପାଇଁ ଆଜି କଂଗ୍ରେସ ବଞ୍ଚିଛି। କିନ୍ତୁ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ମୁଣ୍ଡ ବିକି ଦେଉଛନ୍ତି କିଛି ସାମୟିକ ବା କିଛି ପଇସା ପାଇଁ ବା କିଛି କାମ ପାଇଁ, ଏ ଲୋଭର ବଶବର୍ତ୍ତୀ ହେଇକି ସେ ମୁଣ୍ଡ ବିକି ଦେଉଛନ୍ତି। ତେଣୁ କେତେବେଳେ ସେମାନେ ମୁଣ୍ଡ ବିକାମାନଙ୍କୁ କେହି କେବେ ବିଶ୍ୱାସ କରନ୍ତି ନାହିଁ। ଏଠୁ ଯଦି ସେ ଗୋଟିଏ ଦଳରେ ରହି ନିଜ ସ୍ୱାର୍ଥ ପାଇଁ ସେ ଦଳକୁ ଯାଇଛି, ସେ ଦଳର ଲିଡର ମଧ୍ୟ ଜାଣିଛନ୍ତି ଏ ଲୋକମାନେ ହେଉଛନ୍ତି ସ୍ୱାର୍ଥପର, ତେଣୁ ସେମାନେ ମଧ୍ୟ ତାଙ୍କୁ ୟୁଜ୍ କରିକି ଏମିତି ଫୋପାଡ଼ି ଦେବେ। ମୁଣ୍ଡ ବିକାଙ୍କର କୌଣସି ଜାଗାରେ ସ୍ଥାନ ନାହିଁ କି ସେ ବଜାର ହେଉ, ଘାଟ ହେଉ ବା ଯେକୌଣସି ଜାଗାରେ ମୁଣ୍ଡ ଟେକିକି ଚାଲିପାରିବେ ନାହିଁ। ଯେହେତୁ ସେମାନେ କିଏ ବ୍ଲାକମେଲିଂ ହେଇକି ଷ୍ଟାଣ୍ଡ କରୁଛି, କିଏ ମୁଣ୍ଡ ବିକିକି ତାଙ୍କ ପାଖକୁ ଯାଉଛି, କିଏ କାମ ଉଦ୍ଦେଶ୍ୟରେ ଯାଉଛି, ତେଣୁ ସେମାନେ ଲୋଭର ବଶବର୍ତ୍ତୀ ହେଉଛନ୍ତି। ଯଦି ନିସ୍ୱାର୍ଥପର ଭାବରେ ସେବା କରିଚାଲିଛନ୍ତି କେବଳ କଂଗ୍ରେସ ଦଳ, ଯେଉଁମାନେ ଅଛନ୍ତି କଂଗ୍ରେସ ଦଳର ନିସ୍ୱାର୍ଥପର ବ୍ୟକ୍ତି ଏବଂ ସେମାନଙ୍କୁ ଆମେ ହୃଦୟର ସହ ସଲାମ କରୁଛୁ। ସେମାନେ ଏଇ ଦଳଟାକୁ କିନ୍ତୁ ବଞ୍ଚେଇ ରଖିଛନ୍ତି ଏବଂ ଆଗକୁ ମଧ୍ୟ ବଞ୍ଚେଇ ରଖିବେ ଏବଂ ଆଗାମୀ ଦିନରେ ଆମେ ବିଜୟର ମାନ ଏଠାରେ ଉଡ଼େଇବୁ।
କ'ଣ ରହିଛି ନିର୍ବାଚନୀ ମୁଦ୍ଦା, ଫୋକସ୍ରେ କ'ଣ, ଲୋକଙ୍କ ପାଇଁ କ'ଣ ଦେବେ ବାର୍ତ୍ତା?
ସାମଗ୍ରିକ ଭାବେ ଦେଖନ୍ତୁ, ଆମେ ତ ଗୋଟିଏ କଥା କହି ରହୁଛୁ, ଏଇ ଯେଉଁ ବ୍ଲକ ସ୍ତରରେ ଯେଉଁ ଭଳିଆ ଦୁର୍ନୀତି ଚାଲିଛି, ସାଧାରଣ ଲୋକଟିଏ ଗୋଟେ ଗୋଟେ ଲୋକ ମଧ୍ୟ 80 ବର୍ଷ ରହିଛନ୍ତି, ତାଙ୍କୁ ଭତ୍ତା ପାଉନାହାନ୍ତି, ଯେହେତୁ ସେମାନେ ଅପୋଜିସନ୍ ପାର୍ଟିରେ ରହୁଛନ୍ତି। ତେଣୁ ଗୋଟିଏ ଦଳରେ ଏଠି ଦଲାଲ ମୁକ୍ତ ହେବା ଦରକାର। ବାଙ୍କୀ ବ୍ଲକ ଯେ ପର୍ଯ୍ୟନ୍ତ ଦଲାଲ ମୁକ୍ତ ହୋଇନାହିଁ, ସେ ପର୍ଯ୍ୟନ୍ତ ସାଧାରଣ ଲୋକ ନ୍ୟାୟ ପାଇପାରିବେ ନାହିଁ। ସେମାନେ ଗୋଟିଏ ଦଳକୁ ଯେହେତୁ ନବୀନ ବାବୁଙ୍କ ନାଁରେ କହି କହି ଯେପର୍ଯ୍ୟନ୍ତ ଲୋକମାନଙ୍କୁ ଗୋଟେ ଭୁଲେଇ ଚାଲିଛନ୍ତି ଯେ ଆମେ ଗୋଟିଏ ସାଇଡ଼୍ରେ ରହୁଛୁ, ସେ ଯେ ପର୍ଯ୍ୟନ୍ତ ଗୋଟିଏ ସାଇଡ଼୍ରେ ଲୋକ ଶାସକ ଚାଲିଥିବ, ସାଧାରଣ ଲୋକମାନେ ନ୍ୟାୟ ପାଇପାରିବେ ନାହିଁ। ତେଣୁ ନ୍ୟାୟ ପାଇବା ପାଇଁ ଲୋକମାନଙ୍କୁ ଲଢ଼େଇ କରିବାକୁ ପଡ଼ିବ। ଲଢ଼େଇ କରିବା ପାଇଁ ସେଇଭଳିଆ ସ୍ୱାଭିମାନ ବ୍ୟକ୍ତି ଦରକାର। ଏ ସ୍ୱାଭିମାନୀ ବ୍ୟକ୍ତି ହେଉଛନ୍ତି କଂଗ୍ରେସରେ ଅଛନ୍ତି ଏବଂ ଲଢ଼େଇ ଜାରି ରହିବ। କିନ୍ତୁ ବ୍ଲକ ସ୍ତରରେ ଯେଉଁ ଦୁର୍ନୀତି ହେଇଛି, ଏଥର ଆସିବୁ ଯଦି ଆମେ ପ୍ରଥମେ ବ୍ଲକରୁ ଦଲାଲ ମୁକ୍ତ କରାଇବୁ ଏବଂ ଯେଉଁ ଭତ୍ତା ହେଉ, ଇନ୍ଦିରା ଆବାସ ହେଉ ବା ଯେଉଁ ମନୋପଲି ଚାଲିଛି NRGSରେ ଯେଉଁ ଭଳିଆ ଦୁର୍ନୀତି କରୁଛନ୍ତି ବ୍ଲକ ସ୍ତରରେ, ସେଇଟାକୁ ଆମେ ନିଶ୍ଚିତ ଭାବରେ ପର୍ଦ୍ଦାଫାଶ କରାଇବୁ ଏବଂ ଲୋକଲୋଚନକୁ ଆଣିବୁ। ଲୋକଙ୍କ ପଇସାକୁ ତାଙ୍କର ଉନ୍ନତିମୂଳକ କାର୍ଯ୍ୟରେ କେମିତି ଲଗାଯାଉ, ତାଙ୍କୁ ଠକିବାକୁ ଆମେ ସେଭଳି ସୁଯୋଗ ଦେବୁ ନାହିଁ କି ଦେବୁ ନାହିଁ।
ଆପଣମାନେ ଯାହା ଶୁଣୁଥିଲେ, ଆମ ସହ ଥିଲେ ବାଙ୍କୀ ବ୍ଲକ କଂଗ୍ରେସ ସଭାପତି ଯୁବନେତା ନରେଶ କୁମାର ସାହୁ। ତାଙ୍କର ପ୍ରଥମ ଆଭିମୁଖ୍ୟ ଯାହା ରହିଛି, ନିର୍ବାଚନ ଜିତିବା ପରେ ବାଙ୍କୀ ବ୍ଲକରେ ଚାଲିଥିବା ସମସ୍ତ ଦୁର୍ନୀତିକୁ ହଟାଇ ବ୍ଲକକୁ ଦଲାଲ ମୁକ୍ତ କରିବା ଏବଂ କଂଗ୍ରେସ ଏକ ପୁରାତନ 150 ବର୍ଷର ଦଳ ହୋଇଥିବାରୁ ଲୋକଙ୍କ ଆସ୍ଥାଭାଜନ ହୋଇପାରିବ ଏବଂ ଆସନ୍ତା ନିର୍ବାଚନରେ ସଫଳତା ପାଇବ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। ବାଙ୍କୀରୁ ଅନନ୍ତ କୁମାରଙ୍କ ସହ ସତ୍ୟବ୍ରତ ଦାସ, ଆୱାଜ ମିଡ଼ିଆ।